ପାକିସ୍ତାନ ମ୍ୟାଚ ପୂର୍ବରୁ କିଙ୍ଗ କୋହଲିଙ୍କୁ ଉପଦେଶ ବାଣୀ ଦେଇଛନ୍ତି ଟିମ୍ ଇଣ୍ଡିଆର ଏକ୍ସ କ୍ରିକେଟର ମହମ୍ମଦ କୈଫ। ଜୁନ୍ 9 ରବିବାର ଦିନ ନ୍ୟୁୟର୍କରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ମୁକାବିଲାରେ ବିରାଟ କୋହଲିଙ୍କୁ ଅଧିକ ସତର୍କତାର ସହ ଖେଳିବାକୁ ମହମ୍ମଦ କୈଫ ଅନୁରୋଧ କରିଛନ୍ତି। ପାକିସ୍ତାନକୁ ଭୁଲିଯାଅ, ବିରାଟ କୋହଲି ପ୍ରତ୍ୟେକ ଦଳ ପାଇଁ ବିପଦ। ତାଙ୍କ ବିପକ୍ଷରେ ଖେଳୁଥିବା ଯେକୌଣସି ଦଳ ତାଙ୍କୁ ମ୍ୟାଚ୍ରୁ ବାହାରକୁ କାଢ଼ିବା ଏତେ ସହଜ ହେବ ନାହିଁ। ତଥାପି ମୁଁ ଅନୁଭବ କରୁଛି ଯେ ତାଙ୍କୁ ଏତେ ଆଗ୍ରେସନରେ ଖେଳିବା ଦରକାର ନାହିଁ। ସେ ପୂର୍ବ ମ୍ୟାଚ୍ରେ ପାଞ୍ଚଟି ବଲରୁ ମାତ୍ର ଗୋଟିଏ ରନ୍ କରି ଆଉଟ୍ ହେଇଥିଲେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ବିରାଟ କୋହଲିଙ୍କ ଫର୍ମ ଅଛି ଏବଂ ଆଇପିଏଲ୍ରେ ଅତୁଳନୀୟ ଭଲ ଖେଳି କରି ଆସୁଛନ୍ତି। ସେ ପାଖାପାଖି 700 ରନ୍ ସ୍କୋର କରିଥିଲେ। ଆମେ ସେହି ପ୍ରାଧାନ୍ୟ ଦେଖିଥିଲୁ ଯେଉଁଠାରେ ସେ ପାୱାର ପ୍ଲେରେ ଆକ୍ରମଣ କରୁଥିଲେ ଏବଂ ଛକା ମାରୁଥିଲେ। ସ୍ଲଗ ସୁଇପ୍ ଖେଳିବା, ସ୍ପିନ୍ ବିପକ୍ଷରେ ଛକା ମାରିବା ବୋଲି ସେ କହିଛନ୍ତି। ସେ ପ୍ରତ୍ୟେକ ସଟ୍ ଖେଳିବାକୁ ସକ୍ଷମ, କିନ୍ତୁ ମୁଁ ଅନୁଭବ କରୁଛି ଯେ ତାଙ୍କ ଷ୍ଟ୍ରାଇକ୍ ରେଟ୍କୁ ଟିକେ କମ୍ କରନ୍ତୁ। ପାଖାପାଖି 130 ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତୁ, 140, 150 ପାଖାପାଖି ଯାଆନ୍ତୁ ନାହିଁ। ତାଙ୍କର ଭୂମିକା 15ରୁ 20 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିବା, 60ରୁ 70 ରନ୍ କରିବା। ବିରାଟ କୋହଲିଙ୍କ 70 ରନ୍ ବହୁତ ଭଲ ନାୟକ ହେବ। ଆରମ୍ଭରୁ ଟିକେ ସମୟ ନିଅନ୍ତୁ, ଖରାପ ବଲକୁ ଅପେକ୍ଷା କରନ୍ତୁ, ତାପରେ ନିଜ ସଟ୍ ଖେଳନ୍ତୁ। ମୁଁ ଅନୁଭବ କରୁଛି ଯେ 3 ନମ୍ବରରେ ମଧ୍ୟ ଖେଳିପାରିବେ। ସେ ଓପନିଂ କରିଥିଲେ। ମୁଁ ବୁଝିପାରୁଛି ସେ ଆସନ୍ତାକାଲି ମଧ୍ୟ ଓପନିଂ କରିବେ, କିନ୍ତୁ ମୁଁ ଅନୁଭବ କରୁଛି ଯେ 3 ନମ୍ବର ହେଉଛି ବିରାଟ କୋହଲିଙ୍କର ଏହି ପିଚ୍ରେ ସଠିକ ସ୍ଥାନ। ବଲ୍ ଗତି କରୁଛି, ଶେଷ ପର୍ଯ୍ୟନ୍ତ ଖେଳିପାରିବେ, ମଧ୍ୟଭାଗରେ ରନ୍ କରିପାରିବେ ଏବଂ ଖରାପ ବଲକୁ ପନିଶ କରିପାରିବେ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏହି ପିଚ୍ରେ ଆପଣଙ୍କୁ 150 ଷ୍ଟ୍ରାଇକ୍ ରେଟ୍ରେ ଦରକାର ନାହିଁ। ଶାହିନ ଶାହ ଆଫ୍ରିଦି ଏବଂ ନସୀମ ଶାହ ସେଠାରେ ରହିବେ। ବଲ୍କୁ ଦେଖନ୍ତୁ ଏବଂ ସଠିକ କ୍ରିକେଟ ସଟ୍ ଖେଳନ୍ତୁ। ହାରିସ ରଉଫଙ୍କ ବିପକ୍ଷରେ ଆମେ ବାରମ୍ବାର ଦେଖାଉଛୁ ଯେ ସେହି ସଟ୍ ବଲ୍କୁ ସଠିକ ଭାବରେ ଦେଖୁଥିଲେ। କୌଣସି ସୁଇଙ୍ଗ କିମ୍ବା ସିମ୍ ନଥିଲା। ସେ କେବଳ ସେଠାରେ ଠିଆ ହେଇଥିଲେ, ବଲ୍ ଦେଖିଲେ ଏବଂ ସିଧା ଛକାଟି ମାରିଲେ। ବିରାଟ କୋହଲିଙ୍କୁ ମଧ୍ୟ ଏଠାରେ ସମାନ କାମ କରିବାକୁ ପଡ଼ିବ ବୋଲି କୈଫ ସ୍ପଷ୍ଟ କରିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ଗୋଟେ କରନ୍ତୁ।